ମୁଁ ଆପଣଙ୍କୁ ଏମିତି କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିବି, ଯାହାଫଳରେ ଦେଖନ୍ତୁ, ଆଜି ଏହି ଭିଡ଼ିଓ ବନାଇବାର କାରଣ ହେଲା ଯେ ଡେଲି ଆପଣଙ୍କୁ ଏମିତି କିଛି ରୋଷ୍ଟ ଭିଡ଼ିଓ ବି ମିଳିବ ଆମ ଚ୍ୟାନେଲ ତରଫରୁ। ତ ସେଥିପାଇଁ ଆପଣଙ୍କୁ ଖୁସି କରିବା ପାଇଁ, ଆପଣଙ୍କୁ କିଛି ନୂଆ ନୂଆ ସୁଯୋଗ ଜଣାଇବା ପାଇଁ, ନୂଆ ନୂଆ ପ୍ରଫିଟ୍ ଜଣାଇବା ପାଇଁ ଏବଂ ଜାଣିବା ପାଇଁ, ତ ଆପଣଙ୍କୁ କିଛି ଏହି ୟୁଟ୍ୟୁବ୍ ଚ୍ୟାନେଲରେ ମାତ୍ର ରୋଷ୍ଟ ଭିଡ଼ିଓ ବି ମତଲବ ଆପଣଙ୍କୁ ଦିଆଯିବ, ଯାହାଫଳରେ ଆପଣ ଦେଖି ଖୁସି ବି ହେଇପାରିବେ, କିଛି ନୂଆ ନୂଆ ଅପଡେଟ୍ ଆସିଲେ ଜାଣି ବି ପାରିବେ। ଠିକ୍ ଅଛି, ତ ଆଜି ମୁଁ ସର୍ବପ୍ରଥମେ ଡିସ୍କସ୍ କରିବି ଗୋଟିଏ ରିପୋର୍ଟର ହିସାବରେ। ଦେଖନ୍ତୁ, ଏଇଟା ଗୋଟିଏ ଗାଁରେ ଘଟିଥିଲା। ସେ ଗାଁର ନାଁ ତ ଏବେ କହିପାରିବିନି, ଯାହାଫଳରେ ଦେଖିଥିବେ ଆପଣ ବି କିଛି ନ୍ୟୁଜ୍ ଜାଣିଥିବେ ଯେ ସେ ଗାଁର ନାଁ ବି ଜାଣିପାରିବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯିବିନି ସେ ଗାଁର ନାଁ। ଏବଂ ଗୋଟିଏ ସରପଞ୍ଚଙ୍କ ତାଙ୍କ ସ୍ୱାମୀଙ୍କ ଘଟଣା ଏଇଟା ଘଟିଛି, ଯାହାଫଳରେ ଗୋଟିଏ ରିପୋର୍ଟରକୁ ମାରିବା ପାଇଁ ଯାଇଥିଲେ, ଯେମିତିକି ଖଣ୍ଡା, ପିସ୍ତଲ ଏବଂ କିଛି ଏମିତି କିଛି ଷଡ଼ଯନ୍ତ୍ର କରିବା ପାଇଁ ଯାଇଥିଲେ, ହତ୍ୟା କରିବା ପାଇଁ ଯାଇଥିଲେ। ହେଲା, ଏମିତି କିଛି ଜିନିଷ ଧରିକି ମାରିବା ପାଇଁ ଯାଇଥିଲେ, ବୁଲେଟ୍ କାଟିଲେ। ତ ସେହି ସମୟରେ ମୋର ସମୟ ଆଉ ସେହି ରିପୋର୍ଟର ଭାଇ, ତାର ଚ୍ୟାନେଲ ତ କହିପାରିବିନି, ତ ସେହି ଭାଇ ବି ଯାଇଥିଲେ, ମିଶିକି ଯାଇଥିଲେ। ହେଲେ ତାକୁ ମାରିବା ପାଇଁ କିଛି ସୁଯୋଗ କରାଯାଇଥିଲା, ପ୍ଲାନିଂ କରାଯାଇଥିଲା। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଏଇଟା କହିବା ପାଇଁ ଆସିଥିଲି ଯେ ଆପଣଙ୍କୁ ଡେଲି ରୋଷ୍ଟ ଭିଡ଼ିଓ ବି ମିଳିବ, କିଛି ନୂଆ ଅପଡେଟ୍ ଭିଡ଼ିଓ ବି ମିଳିବ। ତ ସେଥିପାଇଁ ଆପଣମାନେ ଆମ ଓଡ଼ିଆ ପ୍ରାଇମ୍ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିଦେବେ, ଯାହାଫଳରେ ଆମେ କିଛି ନୂଆ ନୂଆ ରୋଷ୍ଟ ଭିଡ଼ିଓ ଏବଂ କିଛି ଅପଡେଟ୍ ଭିଡ଼ିଓ ନେଇକି ଆସିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ, ଆପଣ କିଛି ଜାଣିପାରିବେ। ଠିକ୍ ଅଛି ନା? ମୋର ଜଣେଇବାର କାରଣ ହେଲା ଯେ ଦେଖନ୍ତୁ, ସର୍ବପ୍ରଥମେ ଏଇଟା କିଛି ସର୍ଟ ହିସାବରେ ମୁଁ କହିଦେଉଛି, ସର୍ଟ ହିସାବରେ କହିଦେଉଛି। ଏହାର ଲଙ୍ଗ ଭିଡ଼ିଓ ବି ନେଇକି ଆସିବି, ଆପଣମାନେ ମୋତେ କିଛି କମେଣ୍ଟ କରିଦେବେ। ଯାହାଫଳରେ ଦେଖନ୍ତୁ, ଗୋଟିଏ ରିପୋର୍ଟର ଗୋଟିଏ ଗରିବ ଲୋକଙ୍କର ସମସ୍ୟା ଦେଖାଇବା ପାଇଁ ଚେଷ୍ଟା କଲା। ଯଦି ଗୋଟିଏ ଗରିବ, ଯଦି ଆପଣ ଦେଖନ୍ତୁ, ଗୋଟିଏ ଗ୍ରାମବାସୀ, ଆପଣଙ୍କର ସରପଞ୍ଚ ଆପଣଙ୍କୁ କିଛି କାମରେ ସାହାଯ୍ୟ କରୁନାହିଁ, ତାହେଲେ ମୁଁ ଧର ଗୋଟିଏ କିଛି ରିପୋର୍ଟର, ତାହେଲେ ମୋତେ କଣ୍ଟାକ୍ଟ କଲେ, ମୁଁ ଯାଇକି ଆପଣଙ୍କର କିଛି ଭିଡ଼ିଓ ବନେଇଦେବି, ଯାହାଫଳରେ ଆପଣଙ୍କ ଗ୍ରାମବାସୀର ସମସ୍ୟାର ଭିଡ଼ିଓ ବନେଇଦେବି ଆଉ ପବ୍ଲିକକୁ ପହଞ୍ଚାଇଦେବି। ତା ଫଳରୁ ସେହି ସରପଞ୍ଚଟା ମୋତେ ଆଟାକ୍ କରିକି ମାରିବା ପାଇଁ ଚେଷ୍ଟା କରିବେ, ମାରିବା ପାଇଁ ଚେଷ୍ଟା କରିବା। ତ ଏମିତି କିଛି କଥା ହେଇଛି ଗୋଟେ ରିପୋର୍ଟରକୁ। ତ ସେଥିପାଇଁ ଆପଣଙ୍କୁ ଜଣେଇଦେବାର କାରଣ ହେଲା ଯେ ଆପଣ ଯଦି ଏହି ସମୟରେ ଯଦି ନ ଲଢ଼ିବେ, ତାହେଲେ ଆଉ 10ଟି ରିପୋର୍ଟର ହିସାବରେ ଏମିତି କିଛି କାମ ଚଲିବ, ଏମିତି ଦୁର୍ନୀତି ଚଲିବ। ଠିକ୍ ଅଛି, ଆପଣ ଏହି ସମସ୍ୟାରେ ଏହି ଦୁନିଆରେ ଆଗକୁ କେବେ ବି ବଢ଼ିପାରିବାନି। ତ ସେମିତି ତ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯାହା ବି ରିପୋର୍ଟର ଅଛନ୍ତି, ସେହି ଭାଇମାନଙ୍କୁ କିଛି ସାହାଯ୍ୟ କରିବେ ଏବଂ ଯେଉଁ ରିପୋର୍ଟର ତାହେଲେ ଆମକୁ ଲଢ଼ିବା ପାଇଁ ସୁଯୋଗ ଦିଆଯାଉଛି। ତ ସେହି ରିପୋର୍ଟର ଯଦି ଗୋଟିଏ ରିପୋର୍ଟରକୁ ମାରି ଦିଆଯାଏ, ତାହେଲେ ରିପୋର୍ଟର ମାନେ ବି ଆପଣଙ୍କୁ ସେବା କରିବା କି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଆସିବେନି। ତ ସେଥିପାଇଁ ଆଜି ମୋତେ ଏହି ଭିଡ଼ିଓଟି ବନାଇବାକୁ ପଡ଼ିଲା, ଯାହାଫଳରେ ମୁଁ ଡେଲି ଏମିତି କିଛି ଏମିତି ଭିଡ଼ିଓ ନେଇକି ଆସିବି, ଯାହାଫଳରେ ଆପଣଙ୍କ ପାଖକୁ ପହଞ୍ଚିବି। ତ ଫ୍ରେଣ୍ଡସ୍, ମୋର ଯଦି କିଛି ଭଏସ୍ ଓଭର୍ କରିବାର କିଛି ଠିକ୍ ନ ହୋଇଥିଲେ କ୍ଷମା କରିଦେବି, ଯାହାଫଳରେ ମୁଁ ସର୍ବପ୍ରଥମେ ପ୍ରଥମ ଭିଡ଼ିଓ ନେଇକି ଆସିଛି। ଠିକ୍ ଅଛି, ଚାଲିଏ। ଜୟ ହିନ୍ଦ, ବନ୍ଦେ ମାତରମ୍।